ନମସ୍କାର, ରାଜ୍ୟ ତଥା ଦେଶ ବିଦେଶର ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, ତା ସହିତ ବିତର୍କ ମଧ୍ୟ କରିବା ଯେ ପୁରା ଦେଶ ତମାମ କାହିଁକି ବ୍ୟାପୁଛି ଅଗ୍ନିପଥର ନିଆଁ। ତେବେ ବର୍ତ୍ତମାନ ସମୟ ହେଡଲାଇନ୍ସର। ଅଗ୍ନିପଥ ଯୋଜନାକୁ ବିରୋଧ କରି 7 ରାଜ୍ୟରେ ବ୍ୟାପକ ହିଂସା। କେଉଁଠି ଟ୍ରେନ୍ ଜଳୁଛି ତ କେଉଁଠି ଥାନା। ଓଡ଼ିଶାରେ ବି ଉଗ୍ର ପ୍ରଦର୍ଶନ। ଏପଟେ ଚଳିତ ବର୍ଷ ଲାଗି ଅଗ୍ନିବୀର ନିଯୁକ୍ତିର ସର୍ବୋଚ୍ଚ ବୟସ ସୀମାକୁ 23କୁ ବଢ଼ାଇଲା କେନ୍ଦ୍ର। ଆଗାମୀ ଡିସେମ୍ବରରୁ ଟ୍ରେନିଂ। ଅଗ୍ନିପଥ ବିରୋଧରେ ବିହାରରେ ଅଣାୟତ୍ତ ସ୍ଥିତି। ଉପମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ମୁଖ୍ୟଙ୍କ ଘର ଉପରେ ବି ଆକ୍ରମଣ। ବିଗୁଡ଼ୁଥିବା ସ୍ଥିତି ନିୟନ୍ତ୍ରଣ ପାଇଁ 12 ଜିଲ୍ଲାରେ 19 ତାରିଖ ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଓଡ଼ିଶା ରୁଟ୍ ଦେଇ ବିହାର ଯାଉଥିବା 6 ଟ୍ରେନ୍ ବାତିଲ। ଆସାମରେ ଦିନକୁ ଦିନ ଭୟଙ୍କର ହେଉଛି ବନ୍ୟା ସ୍ଥିତି। 6 ମାସରେ ଦ୍ୱିତୀୟ ବନ୍ୟାରେ 25 ଜିଲ୍ଲାର 11 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ପାଣି ଘେରରେ 17,000 ଗାଁ। ମେଘାଳୟ ସ୍ଥିତି ବି ସଙ୍ଗୀନ। ଦୁଇ ରାଜ୍ୟରେ 14 ଛୁଇଁଲା ବନ୍ୟାଜନିତ ମୃତ୍ୟୁ ସଂଖ୍ୟା। ପୁଣି କାୟା ମେଲାଉଛି କରୋନା। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 12,000 ଉପରେ ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, ଦିଲ୍ଲୀ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ନାହିଁ ଆତଙ୍କିତ ହେଲା ଭଳି ସ୍ଥିତି। କୋଭିଡ ମହାମାରୀ ପରେ ପ୍ରଥମ କରି ଆଜିଠୁ ଖୋଲିଲା 10ରୁ 4 ପୂର୍ଣ୍ଣ ଅବଧିର ସ୍କୁଲ। ଏପଟେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ଚିତ୍ର। ଗୋଟିଏ ପଟେ ସ୍ମାର୍ଟ ହେଉଛି ସ୍କୁଲ ତ ଆରପଟେ ଗୋଟିଏ କଳାପଟାକୁ ଭାଗ କରି ଚାଲିଛି ଦୁଇଟି କ୍ଲାସ୍। ଦେଖିବା ରିପୋର୍ଟ। ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକଙ୍କ ପ୍ରେମ କାହାଣୀ। ପ୍ରେମିକାଙ୍କ ଗୁରୁତର ଅଭିଯୋଗ। କହିଲେ ବିବାହ ପାଇଁ କୋର୍ଟକୁ ଆସିବାକୁ କହି ଆସିଲେନି ବିଜୟ ଶଙ୍କର। ପୂର୍ବ ମାମଲାକୁ ଚାଲୁ କରିବାକୁ ଚେତାବନୀ। ଅଭିଯୋଗକୁ ନେଇ ବିଧାୟକଙ୍କ ଖଣ୍ଡନ। ଏବଂ ଦିନିକିଆ କ୍ରିକେଟରେ ଇଂଲଣ୍ଡର ବିଶ୍ୱ ରେକର୍ଡ। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 498 ରନ୍ର ବିଶାଳ ସ୍କୋର, ତିନି ତିନିଟି ଶତକ। ଏପଟେ ଚେନ୍ନାଇ ଚତୁର୍ଥ ଟି20ରେ ଦକ୍ଷିଣ ଆଫ୍ରିକା ଆଗରେ 170 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ତ ନ୍ୟୁଜ୍ ଆଟ୍ 10 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ସେଇ ଖବର ଉପରେ ଯାହା ଆଜି ଦିନ ତମାମ ବେଶ ଚର୍ଚ୍ଚା ରହିଥିଲା। ରାଜ୍ୟକୁ ରାଜ୍ୟ ଡେଉଁଛି, ଅଧିକରୁ ଅଧିକ ତୀବ୍ର ହେଉଛି ଅଗ୍ନିପଥର ନିଆଁ। ସେନାରେ ଅଗ୍ନିପଥ ସ୍କିମ୍ ବିରୋଧରେ ଚାଲିଥିବା ଉଗ୍ର ପ୍ରଦର୍ଶନ 7ଟି ରାଜ୍ୟକୁ ବ୍ୟାପିବା ସହ ବ୍ୟାପକ ହିଂସାକାଣ୍ଡ ଘଟାଇଛି। ହିଂସା ଯୋଗୁଁ ତେଲେଙ୍ଗାନାରେ ଜଣଙ୍କ ଜୀବନ ଯାଇଥିବା ବେଳେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଓଡ଼ିଶାକୁ ମଧ୍ୟ ଡେଇଁଛି ଅଗ୍ନିପଥର ଅସନ୍ତୋଷ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବହୁ ନିଯୁକ୍ତି ଆଶାୟୀ ବିକ୍ଷୋଭ କରିଛନ୍ତି। ସେପଟେ ତେଜୁଥିବା ଆନ୍ଦୋଳନକୁ ଦେଖି ଅଗ୍ନିପଥ ଯୋଜନାରେ କେବଳ ଚଳିତ ବର୍ଷ ପାଇଁ ନିଯୁକ୍ତିର ସର୍ବାଧିକ ବୟସ ସୀମାକୁ 23 ବର୍ଷକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ତେଲେଙ୍ଗାନା, ଓଡ଼ିଶା ଅଧିକାଂଶ ସ୍ଥାନରେ ଦାଉ ଦାଉ ଅଗ୍ନିପଥ ନିଆଁ। ଦିନୁ ଦିନ ଅଧିକରୁ ଅଧିକ ହିଂସାତ୍ମକ ହେଉଛି ଅଗ୍ନିପଥ ଯୋଜନା ବିରୋଧୀ ଆନ୍ଦୋଳନ। କେଉଁଠି ଟ୍ରେନ୍ ଜଳୁଛି ତ କେଉଁଠି ଥାନା, କେଉଁଠି ରାସ୍ତାଘାଟ। ବିଶେଷ କରି ରେଳ ଭିତ୍ତିଭୂମି ଉପରେ ଅଧିକ ଦାଉ ସାଧୁଛନ୍ତି ଆନ୍ଦୋଳନକାରୀ। ଦେଖନ୍ତୁ ଏ ଦୃଶ୍ୟଗୁଡ଼ିକୁ। ବିହାର, ଉତ୍ତରପ୍ରଦେଶ ଓ ତେଲେଙ୍ଗାନାରେ ହୁତୁ ହୁତୁ ହୋଇ ଜଳୁଛି ଟ୍ରେନ୍। ଏମିତିକି ଉତ୍ତରପ୍ରଦେଶ ଆଲିଗଡ଼ ଜଟାରୀ ଥାନାକୁ ବି ଜାଳି ଦେଇଛନ୍ତି ଆନ୍ଦୋଳନକାରୀ। ଏଥିସହ ବିଭିନ୍ନ ସ୍ଥାନରେ ପୋଲିସ ଉପରକୁ ପଥରମାଡ଼ ଯୋଗୁଁ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ବି ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ଓ ଫାଙ୍କା ଗୁଳିଚାଳନାରେ ଜବାବ ଦେବାକୁ ପଡ଼ିଛି। ତେଲେଙ୍ଗାନାରେ ଜଣଙ୍କ ଜୀବନ ଯାଇଥିଲା ବେଳେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି।
रेलवे आपकी संपत्ति है, राष्ट्र की संपत्ति है। इसको किसी भी तरीके से कोई नुकसान न हो, ये हम सबकी जिम्मेदारी है। तो मेरा निवेदन है कि किसी भी तरह के वायलेंट प्रोटेस्ट न करें और रेलवे की संपत्ति को बिल्कुल भी नुकसान न करें। ये आपकी संपत्ति, आप ही की सेवा के लिए है।
ବିହାରରେ ବି ଭୟଙ୍କର ହେବାରେ ଲାଗିଛି ଅଗ୍ନିପଥ ସ୍କିମ୍ ବିରୋଧୀ ଆନ୍ଦୋଳନର ନିଆଁ। ବେତିହାରେ ରାଜ୍ୟ ବିଜେପି ମୁଖ୍ୟ ତଥା ସାଂସଦ ସଞ୍ଜୟ ଜୟସ୍ୱାଲ ଏବଂ ବିହାର ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀଙ୍କ ଘର ଉପରକୁ ଆକ୍ରମଣ ହୋଇଛି। ସେହିପରି ହରିୟାଣା ଫରିଦାବାଦ ଜିଲ୍ଲାର ବଲ୍ଲଭଗଡ଼ରେ ସ୍ଥିତି ଅଣାୟତ୍ତ ହେବାରୁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି।
जनता को, छात्र को गुमराह करने के लिए ये विपक्षी नेता अपनी रोटी सेक रहे हैं। ट्रेन हो, चाहे स्टेशन हो, चाहे किसी की प्राइवेट प्रॉपर्टी हो, इन सब को अगर नाश करने का कोई काम किया है तो ये विपक्ष के गुंडे जो हैं वो काम कर रहे हैं।
ଏଣେ ଓଡ଼ିଶାକୁ ବି ଡେଇଁଛି ଅଗ୍ନିପଥ ଅସନ୍ତୋଷ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସେନାରେ ନିଯୁକ୍ତି ପାଇଁ ବହୁ ଆଶାୟୀ। ଆର୍ମି ଅଫିସ, ରିଙ୍ଗ ରୋଡ, କନିକା ଛକ ଓ ଡିସିପି ଅଫିସ ନିକଟରେ ବିରୋଧ ପ୍ରଦର୍ଶନ ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଛି।
ଏଜ୍ ରିଲାକ୍ସନ୍ ଦେଉନାହାନ୍ତି 2 ବର୍ଷ ହେଲାଣି। ଆମେ ଆର୍ମି ରାଲି ଯେଉଁ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ଦେଇଥିଲୁ, ମେଡ଼ିକାଲ ଫିଟ୍ ହେଇ ବସିଛୁ। 5 ଥର କଟିଲାଣି, ମାନେ ଏକ୍ଜାମ କ୍ୟାନସେଲ ହେଲାଣି। ଆମକୁ ଏଇନାକେ 2 ବର୍ଷ ରିଲାକ୍ସେସନ ଦିଆଯାଉ, ଟିଓଡି ହଟାଯାଉ।
ପବ୍ଲିକ ଆମେ ମାଡ଼ ମାରୁନୁ, ଆମ ପୋଲିସ ଫୋର୍ସ ଆମେ ମାଡ଼ ମାରୁଛନ୍ତି, କିନ୍ତୁ ଆମେ ପବ୍ଲିକ ଆମେ ଭଙ୍ଗାଭଙ୍ଗି କରୁଛୁ ମାନୁଛୁ, କିନ୍ତୁ ଆମେ ମରାମରି କରୁନୁ ଆମେ।
ଆଇନକୁ ହାତକୁ ନବ, ପୋଲିସ କେସ୍ ହବ, ତମର କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ତମେ ବିଲକୁଲ ଆଇନକୁ ହାତକୁ ନିଅନ୍ତୁ। ତମର ଯାହା କହିବାର ଅଛି, ତମର ଯାହା ତମର ଅଭିଯୋଗ ଅଛି, ତାହା ପ୍ରପରଲି ଜଣାଇବ ତମେ ଶୃଙ୍ଖଳିତ ହିସାବରେ।
ଏପଟେ ଦେଶବ୍ୟାପୀ ତେଜି ଚାଲିଥିବା ଅସନ୍ତୋଷର ନିଆଁକୁ ଦେଖି ଅଗ୍ନିପଥ ଯୋଜନାରେ ନିଯୁକ୍ତିର ସର୍ବାଧିକ ବୟସ ସୀମା 21ରୁ 23କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ନିୟମ କେବଳ 2022 ନିଯୁକ୍ତି ପ୍ରକ୍ରିୟାରେ ଲାଗୁ ହେବ। ଗତ 2 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିବାରୁ 2022ରେ ହେବାକୁ ଥିବା ନିଯୁକ୍ତିରେ ନିୟମ କୋହଳ କରାଯାଇଛି। ଅଗ୍ନିପଥ ଯୋଜନାରେ ଆର୍ମିରେ ଭର୍ତ୍ତି ହେବାକୁ ଥିବା ନୂତନ ଆଶାୟୀଙ୍କ ବୟସ ସୀମା ପୂର୍ବରୁ 17.5 ବର୍ଷରୁ 21 ବର୍ଷ ରହିଥିଲା। ସର୍ବାଧିକ ବୟସ ସୀମା ବୃଦ୍ଧି ହେବା ପରେ ଏବେ ଏହା 17.5ରୁ 23 ବର୍ଷ ହୋଇଛି। ବୟସ ସୀମା ବୃଦ୍ଧି ଦ୍ୱାରା ବହୁ ଯୁବକଙ୍କୁ ଏହାର ଫାଇଦା ମିଳିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଛନ୍ତି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଖୁବ୍ ଶୀଘ୍ର ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ।
प्रधानमंत्री जी के अनुमोदन पर सरकार ने फैसला किया है कि अग्निवीरों की भर्ती की आयु सीमा को इस बार बढ़ाकर 21 से 23 वर्ष कर दिया जाए। मैं सभी नौजवानों से अपील करता हूं कि सेना में भर्ती होने की वह तैयारी करें।
ସେହିପରି ସ୍ଥଳ, ବାୟୁ ଓ ନୌସେନା ମୁଖ୍ୟ ମଧ୍ୟ ତିନି ବାହିନୀରେ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି।
युवा थे जिनको किसी कारणवश पिछले 2 साल में कोविड के चलते रिक्रूटमेंट रैली में भाग लेने का या पूरे प्रक्रिया में ख़त्म करने का मौका नहीं मिला था, मुझे लगता है उनके लिए बड़ा अच्छा सुनहरा अवसर है। जहाँ तक रिक्रूटमेंट प्रक्रिया का सवाल है, इसका शेड्यूल हम जल्दी ही अनाउंस करेंगे।
की पहली भर्ती के लिए उम्र की अपर एज लिमिट 23 साल कर दी गई है। इस चेंज से नौजवानों को फायदा होगा। मुझे भरोसा है कि युवा बड़ी संख्या में भर्ती के लिए अप्लाई करेंगे। वायुसेना की भर्ती प्रक्रिया 24 जून से आरंभ होगी।
कई गवर्नमेंट्स में ने ये एम्प्लॉयमेंट के बारे में भी प्रेफरेंस देने का सूचना दिया है। सीएपीएफ में भी आपको प्रेफरेंस मिलने का चांस है और ये भी है कि आप अगर अच्छे परफॉर्म करेंगे और आप ये चाहते हैं कि आप आर्म फोर्सेस में कंटिन्यू करना है तो आपका उसमें भी चांस है। तो ये तो बहुत ही अच्छा स्कीम है, इसमें मेरे को कोई शक नहीं है।
Bureau report, ଓଟିଭି।
ଏସବୁ ଭିତରେ ବିହାରରେ ବ୍ୟାପକ ମାତ୍ରାରେ ବ୍ୟାପୁଛି ଅଗ୍ନିବୀର ହିଂସା। ସ୍ଥିତିକୁ ଦେଖି ବିହାରର ସୋସିଆଲ ନେଟୱାର୍କିଂ ସାଇଟ୍କୁ ବିଭିନ୍ନ ଜିଲ୍ଲାରେ ବନ୍ଦ କରିବାକୁ ଘୋଷଣା କରାଯାଇଛି। ରାଜ୍ୟର 12ଟି ଜିଲ୍ଲାରେ ବନ୍ଦ ରହିବ ସୋସିଆଲ ନେଟୱାର୍କିଂ ସାଇଟ୍। ସେସବୁ ଜିଲ୍ଲାଗୁଡ଼ିକ ହେଲା କାଇମେର, ଭୋଜପୁର, ଔରଙ୍ଗାବାଦ, ରୋହତାସ, ବକ୍ସର, ନାୱଡ଼ା, ପଶ୍ଚିମ ଚମ୍ପାରନ, ସମସ୍ତିପୁର, ଲଖିସରାଇ, ବେଗୁସରାଇ, ବୈଶାଳୀ ଓ ସରନ। ଏ ସମସ୍ତ ଜିଲ୍ଲାରେ ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହ ନେଟୱାର୍କିଂ ସାଇଟ୍କୁ ମଧ୍ୟ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ସମେତ 23ଟି ନେଟୱାର୍କିଂ ସାଇଟ୍କୁ 19 ତାରିଖ ଯାଏଁ ବନ୍ଦ ରଖିବାକୁ ବିହାର ସରକାର ଘୋଷଣା କରିଛନ୍ତି। ସେପଟେ ଅଗ୍ନିବୀର ହିଂସା ଯୋଗୁଁ ସାରା ଦେଶରେ 340ଟି ଟ୍ରେନ୍ ପ୍ରଭାବିତ ହୋଇଛି। ତା ସହିତ 12ଟି ଟ୍ରେନ୍କୁ ବିଭିନ୍ନ ସ୍ଥାନରେ ପୋଡ଼ାଯାଇଛି। ତା ମଧ୍ୟ ରହିଛି 94ଟି ଯେଉଁ ଟ୍ରେନ୍ଗୁଡ଼ିକ ପ୍ରଭାବିତ ହୋଇ ଚଳାଚଳ, ତା ମଧ୍ୟ ରହିଛି 94ଟି ମେଲ୍ ଏକ୍ସପ୍ରେସ୍, 140ଟି ଏକ୍ସପ୍ରେସ୍, 65ଟି ମେଲ୍ ଏକ୍ସପ୍ରେସ୍, 30ଟି ପାସେଞ୍ଜର ଟ୍ରେନ୍ ସାମୟିକ ବାତିଲ ହୋଇଛି। ସେହିପରି 11ଟି ମେଲ୍ ଏକ୍ସପ୍ରେସ୍ର ଗତିପଥରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବ୍ୟାପକ ହିଂସାକାଣ୍ଡ କାରଣରୁ ରେଳ ବିଭାଗ, ରେଳ ମନ୍ତ୍ରଣାଳୟ ଏ ପଦକ୍ଷେପ ନେଇଛି। ସେହିପରି ଓଡ଼ିଶା ରୁଟ୍ ଦେଇ ବିହାର ଯାଉଥିବା 6ଟି ଟ୍ରେନ୍କୁ ସାମୟିକ ଭାବେ ବାତିଲ କରାଯାଇଛି। ତେବେ ଦେଶର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ବଢ଼ୁଥିବା ବେଳେ ଏପଟେ କିନ୍ତୁ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ବି ଘୋଷଣା କରାଯାଇଛି। ଖାସ କରିକି ସ୍ଥଳସେନା ଏବଂ ବାୟୁସେନା ପକ୍ଷରୁ ଚଳିତ ଡିସେମ୍ବରରୁ ଟ୍ରେନିଂ ନେବେ ଅଗ୍ନିବୀର। ଦେଶର ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ତାଲିମ ଡିସେମ୍ବରରୁ ଆରମ୍ଭ ହେବ। ଆଜି ଏ ନେଇ ସୂଚନା ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଡିସେମ୍ବରରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ 2023 ସୁଦ୍ଧା ସେମାନେ କାର୍ଯ୍ୟରେ ଲାଗିଯିବେ ଅଗ୍ନିବୀରମାନେ। ଆସନ୍ତା 2 ଦିନ ମଧ୍ୟରେ ଏନେଇ ନିଯୁକ୍ତି ଲାଗି ଆବଶ୍ୟକ ବିଜ୍ଞପ୍ତି ପ୍ରକାଶ ପାଇବ। କେବେ ଓ କିପରି ଏନେଇ ଆବେଦନ କରିବେ ସେ ନେଇ ବିସ୍ତୃତ ସୂଚନା ବି ଦିଆଯିବ। ଆଶାୟୀ joinindianarmy.nic.in, joinindianarmy.nic.in ଏହି ୱେବସାଇଟ୍ରେ ସମସ୍ତ ତଥ୍ୟ ପାଇପାରିବେ ବୋଲି ସେନା ମୁଖ୍ୟ ଦୋହରାଇଛନ୍ତି।
हमारी यूनिट्स और फॉर्मेशंस इस परिवर्तन या अग्निपथ स्कीम को अपनाने के लिए पूरी तरह तैयार और उत्सुक है। अगली 2 दिन में ये अधिसूचना या नोटिफिकेशन joinindianarmy.nic.in पर ये घोषित किया जाएगा और उसके पश्चात हमारे आर्मी रिक्रूटमेंट ऑर्गेनाइजेशंस है, वो रजिस्ट्रेशन और रैली उसका शेड्यूल डिटेल में डिक्लेयर करेंगे। तकरीबन दिसंबर, इस साल के दिसंबर तक पहला अग्निवीर की ट्रेनिंग रिक्रूट सेंटर में शुरू हो जाएगी।
ଉତ୍ତର ପୂର୍ବ ଭାରତରେ ବନ୍ୟାର ବିଭୀଷିକା। ଆସାମ ଓ ମେଘାଳୟରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଆସାମର 25 ଜିଲ୍ଲାର 11 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କେବଳ କାମରୂପରେ 70,000ରୁ ଅଧିକ ଲୋକ ବନ୍ୟାର କରାଳ ରୂପ ଦେଖିଛନ୍ତି। ବ୍ରହ୍ମପୁତ୍ର ଓ ଗୌରାଙ୍ଗ ନଦୀରେ ଯେତେ ଜଳସ୍ତର ବଢ଼ୁଛି, ଲୋକଙ୍କ ମନରେ ଛନକା ସେତେ ବଢ଼ିବାରେ ଲାଗିଛି। ଆସାମର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ମେଘାଳୟରେ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଉଭୟ ରାଜ୍ୟରେ ଏବେ ଯାଏଁ 13 ଜଣଙ୍କର ମୃତ୍ୟୁ ବନ୍ୟା ବିତ୍ପାତ ଦ୍ୱାରା ହେଲାଣି। ଆଜି ବୋରଗୋଇରେ ରେସ୍କ୍ୟୁ ବେଳେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଜଣେ ମହିଳାଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ପାଣି ଭିତରୁ ଉଦ୍ଧାର ବେଳେ ସେ ନିଜ ପ୍ରିୟ ବିଲେଇକୁ ବି ନିଜ ସହ ନେଇ ଆସିଥିଲେ। 5ରୁ 6 ବିଲେଇଙ୍କୁ ବେଶ ଯତ୍ନର ସହ ପାଣିରୁ ଉଦ୍ଧାର କରି କୂଳକୁ ଆଣିଥିଲେ ରେସ୍କ୍ୟୁ ଟିମ୍ ସଦସ୍ୟ।
बहुत खराब है लगता है। अभी तो उधर 6-7 किलोमीटर यहाँ पानी पानी हो गया। उधर आदमी लोग तो रहने का जगह ही नहीं है। वो जो उखा जगह है ना, उसमें जाना पड़ता है। उधर पूरा पानी पानी होगा।
पानी बहुत ज़्यादा हो गया तो ऊपर से चला गया, बाद में ये लेके गया। तो यहाँ पर 5 फैमिली थी, 5 घर थी, सब कुछ लेके गया।
ପରବର୍ତ୍ତୀ ଖବରକୁ ଆସିବା। ଦିନିକିଆରେ ଟିମ୍ ଇଂଲଣ୍ଡର ବିଶ୍ୱ ରେକର୍ଡ 50 ଓଭରରେ ହାସଲ କଲା 498 ରନ୍। ସେଥିରେ ପୁଣି ଦଳର ତିନି ତିନିଟି ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି, ତାହା ବି ବିଶ୍ୱ ରେକର୍ଡ। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଏହି ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛି ଇଂଲଣ୍ଡ। ଦଳର ତିନି ଜଣ ବ୍ୟାଟ୍ସମ୍ୟାନ୍ ଫିଲ୍ ସଲ୍ଟ, ଦାଇଦ ମଲାନ ଓ ଜୋସ୍ ବଟଲରଙ୍କ ଧୂଆଁଧାର ଶତକ ବଳରେ ଦଳ ଦିନିକିଆ ୱିକେଟ୍ କ୍ରିକେଟ ଇତିହାସରେ ଏଭଳି ଅବିଶ୍ୱସନୀୟ ପ୍ରଦର୍ଶନ କରିଛି। ତେଣୁ ରାଜକୋଟରେ ଚାଲିଛି ଭାରତ ଦକ୍ଷିଣ ଆଫ୍ରିକା ଟି20। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରଥମ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା ଟିମ୍। ପ୍ରଥମେ ବ୍ୟାଟିଂ କରି ଭାରତ 170 ରନ୍ର ଟାର୍ଗେଟ୍ ଦେଇଛି। ଦିନେଶ କାର୍ତ୍ତିକ 55 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 46 ରନ୍ କରିଛନ୍ତି। ଏହି ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଜି ଜିତିଲେ ସିରିଜରେ ବରାବର ସ୍ଥିତିରେ ରହିବ ଟିମ୍ ଇଣ୍ଡିଆ। ସେପଟେ 2-1ରେ ଆଗୁଆ ଥିବା ଭ୍ରମଣକାରୀ ଦଳ ଏହି ମ୍ୟାଚ୍କୁ ଜିତି 5 ଟିକିଆ ସିରିଜକୁ ନିଜ ନାଁରେ କରିବାକୁ ଚେଷ୍ଟା କରୁଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।